ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଜୀବନ ଅନୁଭୂତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ପୁନର୍ବାର ନେଇ ଆସିଛୁ ସେଇ ଢଗଢମାଳିର ପସରା। କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଛନ୍ତି ଆମର ଚିର ପରିଚିତ ପୂଜ୍ୟ ଗୁରୁଜୀ, ଯିଏକି ଆମର ଚୌଦ୍ୱାର ମ୍ୟୁନିସିପାଲ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ଚନ୍ଦ୍ର ରାଉତ ଆଜ୍ଞାଙ୍କ ଠାରୁ ବୁଝିବା ଏ ବିଷୟରେ, ଢଗଢମାଳି ବିଷୟରେ। ଆଜିର ଢଗ ରହିଛି ଆମର ସଂସ୍କାର ସମ୍ବନ୍ଧୀୟ ଏବଂ ଅସମ୍ଭବ ଜଣାପଡ଼ୁଥିବା କିଛି କାର୍ଯ୍ୟ ସମ୍ବନ୍ଧୀୟ। ତାହେଲେ ଆମେ ସାର୍ଙ୍କୁ ସ୍ୱାଗତ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ସେ ଆମକୁ ଏ ବିଷୟରେ ଶୁଣେ। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜି ଆମ ଶ୍ରୋତା ବନ୍ଧୁମାନଙ୍କୁ କିଛି ଢଗଢମାଳି ଶୁଣାନ୍ତୁ, କାରଣ କେତେ ଦିନ ହେଲା ଆପଣଙ୍କର ସ୍ୱର ଶୁଣି ପାରୁନଥିଲେ, ଟିକେ ସେ ବିଷୟରେ କହିବେ ଆଜ୍ଞା।
ଆଚ୍ଛା, ଆଜି ଦୁଇଟି ଢଗ କହୁଛି। ପ୍ରଥମଟି ଶୁଣନ୍ତୁ।
ଆଜ୍ଞା।
ଓଳି ଗୁଣେ କୋଳି, ପଲମ ଗୁଣେ ସରୁ ଚକୁଳି, ଦଉଥା ପିଠଉ ଗୋଳି।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟଟି ଶୁଣନ୍ତୁ।
ଆଜ୍ଞା।
ଓଧ ଖାଇଗଲା ପାଣି କଖାରୁ ଲୋ, ଗେଧ ଖାଇଗଲା ପାନ,
ଆଜ୍ଞା।
ଭୁଆଁ ଖାଇଗଲା କୋଳି କୋଦାଳ ଲୋ, ଏକଥା ଶୁଣିଲା କାନ।
ଆଜ୍ଞା, ପ୍ରଥମଟି ସାର୍ ଆଲୋଚନା କରିବେ।
ଆଚ୍ଛା, ପ୍ରଥମଟି ହଉଛି ଆମର ଓଳି ତଳେ ବା ବାଡ଼ିରେ,
ଆଜ୍ଞା।
ଆମ ବାଡ଼ିର ମାଟି ଗୁଣେ କୋଳି ମିଠା ବା ଖଟା ହେଇଥାଏ, ବୁଝିଲେ?
ଆଜ୍ଞା।
ଆଉ ପଲମକୁ ତେଲୁଣି କହନ୍ତି ବି। ଆଉ ପଲମର ଆକାର ଅନୁସାରେ ସରୁ ଚକୁଳି ଉତୁରିଥାଏ।
ଆଜ୍ଞା, ତାମାନେ ଆଧାର ଉପରେ ନିର୍ଭର କରେ। ଯେମିତି ଆମର ମାଟି ହଉଛି ଗଛର ଆଧାର, ଯଦି ଅମ୍ଳ ମାଟି ଥିବ, ନେଚର ଥିବ, ତ ଖଟା ଅଂଶ ଆସିବ। ଆଉ ମିଠା ଅଂଶ ଯଦି ଅମ୍ଳ ନଥିବ ତ ମିଠା ଅଂଶ ଆସିବ। ଆଉ ଚୂନ ଅଂଶ ଥିଲେ ଖାରିଆ ଆସିବ। ଇଏ ବିଜ୍ଞାନ କଥା। ଆଜ୍ଞା, ବାକି ପଲମ ଯଦି ଚିକଣ ଥିବ ତ ଠିକ ଭାବରେ ଉଠିବ, ଆଉ ଯଦି ଖଦଡା ହେଇଥିବ, ଠିକ ଭାବରେ ତେଲ ଦିଆ ହେଇନଥିବ, ଉଠିବ ନାହିଁ। ଏଇ କଥା ବୁଝଉଛି ବୋଧେ।
ହଁ, ଇଏ ଗୋଟେ ମାନେ ସାଦା, ଆ ଭିତରେ ଆଉ ଗୋଟେ ତାତ୍ତ୍ୱିକ ଜିନିଷ ବି ମୁଁ ଭାବୁଛି ଅଛି।
ଆଜ୍ଞା।
ସେଇଟା ହଉଛି ଆପଣଙ୍କର ଯୋଉଟା କହିଲେ ଏକ ବିଜ୍ଞାନ ସମ୍ମତ କଥା, ଭଲ କଥା କହିଲେ ଯେ ଓଳି ତଳେ ବା ମାଟିର ବା ବାଡ଼ିର ମାଟି ଗୁଣେ କୋଳି ମିଠା ବା ଖଟା ହେଇଥାଏ।
ଆଜ୍ଞା ଆଜ୍ଞା।
ସେମିତି ପଲମର ଆକାର ଅନୁସାରେ ସରୁ ଚକୁଳି ଉତୁରିଥାଏ।
ଆଜ୍ଞା।
ଆର ମାର୍ମିକ ଭିତରକୁ ଟିକେ ଗଲେ ହବ।
ଆଜ୍ଞା।
ସେହିପରି କୌଣସି ଘରର ସ୍ତ୍ରୀ ପୁରୁଷଙ୍କ ଚରିତ୍ର ଅନୁସାରେ ପିଲାଙ୍କ ରୀତିନୀତି ହୋଇଥାଏ।
ଆଜ୍ଞା, charity begins at home. ଆଜ୍ଞା।
ଢଗ ହେଲେ ବି ଆପଣ ତାର ଦେଖିବେ ଗୋଟେ ସାଧାରଣ ଅର୍ଥରେ ତାକୁ ନେଇଯିବେ, କିନ୍ତୁ ତାର ଗୋଟେ ମାର୍ମିକ ଅର୍ଥ ଅଛି, ବୁଝିଲେ?
ଆଜ୍ଞା।
କାହିଁକିନା ଏଇଟା ଆସିଗଲା ଆପଣଙ୍କର ମାଟି, ବାରିର ଓଳି ତଳର ମାଟି ଆଉ ପଲମର ସାଇଜ ଆଉ ତାର ଆକାର, ତାର ଚିକଣ ଅଂଶ ଇତ୍ୟାଦି। କିନ୍ତୁ ଏଇଟାକୁ ଆମର ଲଗେଇ ଦିଅନ୍ତୁ ଘରର ଯୋଉମାନେ ମୁରବୀ ହେଲେ, ସେମାନଙ୍କର ଆଚରଣ ଅନୁସାରେ ପିଲାଙ୍କର ରୀତିନୀତି ନିର୍ଦ୍ଧାରିତ ହେଇଥାଏ ନା ନାଇଁ କୁହନ୍ତୁ? ଅନେକ ପ୍ରଭାବ ପଡ଼ିନଥାଏ କି?
ଆଜ୍ଞା, ନିଶ୍ଚିତ। ଘରେ ଯଦି ପରିବେଶ ଭଲ ନ ରହିବ, ବାପା ମାଙ୍କର ବିହେଭିୟର ଯାହା ରହିବ, ପିଲାମାନେ ଅନୁକରଣ ପ୍ରିୟ। Like wet cement, anything drops on it make an impression. ଆଉ ସେଇଟା ହବ ନିଶ୍ଚିତ। ଆଉ
ତେଣୁ ଆଚରଣ ଉଚ୍ଚାରଣ ଫାଙ୍କିଲେ, ତାଳମେଳ ନ ରହିଲେ ଅସୁବିଧା ଟିକେ ପ୍ରଭାବ ପଡିବ ଆଉ
ଆଜ୍ଞା, ଜୀବନରେ ପ୍ରାମାଣିକତା କିଛି ରହିବନି ଆଉ।
ବାସ୍। ତେଣୁ ଦ୍ୱିତୀୟଟି ହେଲା ଏଇ ଗୋଟେ ଅସମ୍ଭବର ଅବତାରଣାରେ ହାସ୍ୟରସ ସୃଷ୍ଟି କରିବା ପାଇଁ ଏପରି ଗୋଟେ ଉକ୍ତି କୁହାଯାଏ, ସାଧାରଣତଃ ପ୍ରଚଳିତ ଅଛି।
ଆଜ୍ଞା, ଆଜ୍ଞା।
ଯେ ଓଧ ଖାଇଗଲା ପାଣି କଖାରୁ ଲୋ, ଗେଧ ଖାଇଗଲା ପାନ। ଗେଧ ହଉଛି ଆମର ଅଣ୍ଡିରା ମାଙ୍କଡ।
ଆଜ୍ଞା ଆଜ୍ଞା, ପାତି ମାଙ୍କଡ, କଳା ମାଙ୍କଡ, କଳା ମାଙ୍କଡ। ଆଜ୍ଞା।
ହଁ, କଳା ମୁହାଁ। ଆଚ୍ଛା, ସେମାନେ ସିଏ ପାନ ଖାଏନି କି ଓଧ କୋଉ ପାଣି କଖାରୁ ଖାଇବ, ତାର ତ ମାଛ ହଉଛି ମୁଖ୍ୟ ଖାଦ୍ୟ।
ଆଜ୍ଞା।
ଆଉ ଭୁଆଁ ଖାଇଗଲା କୋଡି କୋଦାଳ ଲୋ, ଏକଥା ଶୁଣିଲା କାନ।
ଆଜ୍ଞା।
ଗୋଟେ କଥାଟା ମନକୁ ଯାଉନଥିବ, ହଁ, ସେଇଭଳିଆ କଥାଟାକୁ ଗୋଟେ ନାପସନ୍ଦ କରିକିରି ଗୋଟେ ଢଗ ମେଲି ଦିଅନ୍ତି, ଆଉ କଣ।
ଆଜ୍ଞା, ଏଇଟା ଗୁଜବ ବେଳେ ବେଳେ ପ୍ରଚାର ହୁଏ, ତାର କିଛି ଜଷ୍ଟିଫିକେସନ ନଥାଏ।
ବାସ୍।
ଏବେ ଏବେ ଆପଣ ୟୁଟ୍ୟୁବରେ ଦେଖୁଥିବେ ଅନେକ ଗୁଡେ ଫେକ୍ ଭିଡିଓ, ଅମକ ମରିଗଲା, ଦେଖିଲା ବେଳକୁ ମଣିଷଟା ବଞ୍ଚିଛି, ସେ ମରିଗଲା ବୋଲି ଖବର।
ହଁ, ଇଏ ଠିକ କଥା କହିଲେ।
ତ ଏଭଳି ଖବର ମଧ୍ୟ ହଉଛି, ବହୁତ ଭୁଲ ଭାଲ ସମାଜରେ ଚାଲୁଛି। ଆପଣ ଜାଣିଥିବେ, ଯେତେବେଳେ ବ୍ରଜମୋହନ ମହାନ୍ତି ଆମର କହୁଥିଲେ ଆମରି କଥା, ସେ ସମୟରେ ଗୋଟେ ଡିସ୍କୋ ରୋଗ କଣ ହଠାତ୍ କିନି ବାହାରିଲା, କିଛି ନଥିଲା, କଣ୍ଟା ମରିଚ ଚେର, ସେତେବେଳେ ତାର ରେଟ୍ ମଧ୍ୟ ବଢିଗଲା, ସେଇଟା ବାନ୍ଧିଲେ ଭଲ ହେଇଯିବ ବୋଲି, କିନ୍ତୁ ଏମିତି କିଛି ରୋଗ ବି ନଥିଲା ଆଜ୍ଞା।
ସେତେବେଳେ କଣ ହୁଏ ଆପଣ ଦେଖିବେ, ଗୋଟେ କିଛି ଲୋକ କିଛି ବୁଝନ୍ତିନି। ସେ ଗୋଟେ ଦୁର୍ଘଟଣା ହେଇଗଲା, ଯେମିତି ଗୋଠ ମାରିଥିଲେ ଖଣ୍ଡିଆ ମାତେ, ସେମିତି ଇଏ mob has many heads but no mind. ସେଠି ଆଉ ମୁଣ୍ଡ ଖେଳେଇକି ଗୋଟେ କଥାଟାର ଭିତରକୁ ଯିବା ବୁଝନ୍ତିନି କିଛି। ଆଉ ଏଇ ଯୋଉ ଆମର ଅସମ୍ଭବ ଅବତରଣାରେ ବି ଆହୁରି ଅନୁରୂପ ସବୁ ରହିଛି ଯେ ଏଇ କଥାକୁ ନା ପେଲିଦେଲି କଲିକତାକୁ, କଥାଟା ମନକୁ ପାଇଲେ ନ ପାଇଲେ ଏଇଭଳି କହନ୍ତି, ଢଗଟା ମେଲନ୍ତି।
ଆଜ୍ଞା, ଏ ଅସମ୍ଭବ କଥା ବେଳେ ବେଳେ କଣ ହୁଏ ନା, ତାକୁ କେତେ ଲୋକ ସିଆକୁ ମଧ୍ୟ ସେଇ କଥାକୁ କେତେ ପ୍ରକାର ବିଜନେସ ହବ, ସେ ମଧ୍ୟ ବ୍ୟବସାୟ ଆରମ୍ଭ କରିଦିଅନ୍ତି। ଆପଣ ଦେଖନ୍ତୁ, ଏବେ ଗଲା 22 ପାହାଚେ ଖେଳିବ ମୀନ, ପରା ଅବତାରଣା କରାହେଇଛି, କିନ୍ତୁ ପିକ୍ଚର ହେଇଗଲା। ଯୋଉ ମସିହା କୁହାହେଇଥିଲା 2000 କେତେ ମସିହା, ସେ ବି ହେଲାନି, କିନ୍ତୁ ପିକ୍ଚରାଇଜେସନ ହେଇଗଲା। ତ ସେ କଥାକୁ ନେଇକି ବେଳେ ବେଳେ କିଛି ହଉଛି। ତଥାପି ଆମେ ଜନସାଧାରଣ ଗୋଟେ ସଚେତନ ରହିବା କଥା, ସବୁ କଥାକୁ ଟିକେ ବିଚାର କରିବା କଥା ଆଜ୍ଞା। ବିଚାର ନ କଲେ ସାର୍ କଣ ହବ, ସେ ବିଷୟରେ ଆଉ ଟିକେ ଆଲୋଚନା କରନ୍ତୁ। ଯଦି ଆମେ ନ ବିଚାର କରି ସବୁ କଥାକୁ ବିଶ୍ୱାସ କରି
ପରେ ପସ୍ତେଇବାକୁ ପଡେ। ଯୋଉଠିକି ଗୋଟେ ଆପଣ ଲୋକବାଣୀ ଦେଇପାରନ୍ତି, ନେଡି ଗୁଡ କହୁଣିକି ବୋହିଗଲା ପରେ ଆଉ କଣ କରାଯାଇପାରିବ? ତେଣୁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡଇ ଭଲେ। ଏସବୁ ଯୋଉ ବାଣୀ ରହିଛି, ଏଗୁଡ଼ା ସବୁ ମାନେ ଅନୁଭୂତି ଅଭିଜ୍ଞତା ପ୍ରସିଦ୍ଧ ବାଣୀ ନା ଆଉ।
ସାର୍, ଆଉ ଗୋଟେ କଥା ସାର୍ ମନେ ପଡୁଛି, ଗୋଟେ କଥା କହନ୍ତି, ମୁଢେ ତରନ୍ତି ଦୃଢେ ତରନ୍ତି, ମଝି ମଝିକିଆ ବୁଡି ମରନ୍ତି। ଯୋଉ ମଝି ମଝିକିଆ, ଏମାନଙ୍କର କାହାଠି ବିଶ୍ୱାସ ନଥାଏ।
ନାଇଁ, ମଝି ମଝିକିଆ କୋଉମାନଙ୍କୁ କୁହାଯାଏ କହିଲେ?
ଆଜ୍ଞା।
ଯୋଉମାନେ ଗୁପୁଇଆ, ମାନେ ସନ୍ଦିଗ୍ଧ ଆତ୍ମା ବିନଶ୍ୟତି ଗୋଟା ନାହିଁ ଆପଣଙ୍କର? ନା ଆକୁ ବିଶ୍ୱାସ ନା ତାକୁ ବିଶ୍ୱାସ, ଏଇଭଳି ଗୋଟାଏ ଦ୍ୱନ୍ଦ୍ୱ ଭିତରେ ପଡିଯାଇକି ଦି ଡଙ୍ଗାରେ ଗୋଡ ଦେଲା ଭଳି ଯାହା ଅବସ୍ଥା ହୁଏ ହୁଅନ୍ତି, ଆଉ କଣ।
ବର୍ତ୍ତମାନ ଏଇ ଯୋଉ ଚନ୍ଦ୍ର ଗ୍ରହଣ ଗଲା, ତା ବିଷୟରେ ବି ଡିସ୍କସନ ହଉଥିଲା। ଯୋଉ କାହା ପାଖରେ ଆମର ପୂର୍ବ ପୁରୁଷ ସଂସ୍କୃତି ଚାଲି ଆସିଛି, ଯଦି ତାକୁ ଯିଏ ଖଣ୍ଡନ କରିବ, ସିଏ ବି କୋଉ କୋଉ ଜାଗାରେ ପହଞ୍ଚିବେ କିଛି ତାର କିଛି ନାହିଁ। କିନ୍ତୁ ଯେହେତୁ ନ ପହଞ୍ଚିକି ଗୋଟେ ଲାଇନରେ ମଣିଷ ଯାଉଛନ୍ତି, ଯଦି ତାଙ୍କୁ ଡାଇଭର୍ଟ କରିବା, ତ ଡାଇଭର୍ଟ କରିକି ପୁଣି ଆମେ ନବା କୁଆଡେ? ସେ ଦିଗ୍ଦର୍ଶନ ଦବ କିଏ? କେହି ନାହିଁ, କିନ୍ତୁ କାମ ଚାଲିଛି।
ହଁ, ନାଇଁ, ଆପଣ ଗୋଟେ ଜିନିଷ ଦେଖିବେ।
ଆଜ୍ଞା।
ଆପଣ ଭାଷା ଉପରକୁ ପଳେଇ ଆସନ୍ତୁ।
ଆଜ୍ଞା।
Language is a matter of convention, not a matter of logic.
ଆଜ୍ଞା ଆଜ୍ଞା।
ଆପଣ ଦାଢିୟତା ଭକ୍ତି, ଗୋଟେ ଦାଢିୟତା ବୋଲି ଶବ୍ଦ ହବ କି? ଦୃଢରୁ କଣ ଦାଢିୟତା ହବ?
ନା ଆଜ୍ଞା, ତିଆରି କରାହେଇଛି ଆଉ।
ହଁ, କିନ୍ତୁ ବର୍ତ୍ତମାନ ଆପଣ ତାକୁ ଦେଖନ୍ତୁ, ଆକୁ ସମାଜ ଗ୍ରହଣ କରିନେଲାଣି।
ଆଜ୍ଞା।
କାରଣ ସେ ମହାନ ପୁସ୍ତକରେ ଯେଭଳି ବିଷୟ ସବୁ ଅବତାରଣା କରାଯାଇଛି, ସେ ଗୋଟେ ଜନମାନସକୁ ଏଭଳି ପ୍ରଭାବିତ କରିଛି ଯେ ସେଥିରେ କେହି ଆଉ ଯେମିତି ହାତ ନ ମାରନ୍ତି। ସେମିତି ହେତୁବାଦୀ ମାନେ କଣ କହୁଛନ୍ତି, ଏ ସବୁ କଣ, ଏଗୁଡାକ ସବୁ ହଉଛି କଣ କହିଲେ, ଗୋଟେ ଚା କପରେ ଝଡ ସୃଷ୍ଟି କରିବା କଥା।
ଆଜ୍ଞା ଆଜ୍ଞା, ଆର କିଛି ଅମୂଳକ କିଛି ନାହିଁ। ଅଯଥା କଣ୍ଟା ବାଡରେ ଲୁଗା ପକେଇଲା ଭଳିଆ।
ବୁଦ୍ଧିଜୀବୀ ମାନେ ବିରକ୍ତ ହେଲେଣି, କାହିଁକିନା ଏଇ ଯୋଉ ମିଡିଆ ଅନ୍ୟାନ୍ୟ ସବୁ, ସେମାନେ ମସଲା ପାଉନାହାନ୍ତି କିଛି, ଏଇ ମସଲା ଗୁଡାକୁ ଇଏ କରୁଛନ୍ତି, ଗୋଟେ ବିରକ୍ତି ଆସିଯାଉଛି ଲୋକଙ୍କର, ଆଉ କଣ।
ମିଡିଆ ବି ଗୋଟେ କାମ କରୁଛି ସବୁବେଳେ, ଏସବୁ ଜିନିଷ କରିବା ଦ୍ଵାରା ସମାଜରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସବୁବେଳେ ସୃଷ୍ଟି ହଉଛି। ଯୋଉ ଜିନିଷଟା ଯୋଉଠି ଘଟୁଛି ସେଟା କମରେ ସମାଧାନ ହେଇଯାନ୍ତା, ତାକୁ ଗୋଟେ ବିରାଟ ଆକାର ଭଲ ଖବର ନ ଯେତିକି ନ ଆସୁଛି, ଯୋଉଟା ଡିଷ୍ଟର୍ବ ଖବର ବହୁତ ଆସୁଛି।
ସେ ଯେତେବେଳେ କିଛି ମ୍ୟାଟର ନ ମିଳୁଛି, ଖରା ସେ କାମ ନଥାଇ ମୁକୁର ସେବା। ମୁଁ ଆ ଭିତରେ ଅନେକ ଲୋକବାଣୀ ଗୁଡ଼ିକ କହିଦଉଛି ଆପଣଙ୍କୁ। କାମ ନଥାଇ ମୁକୁର ସେବା। ଆପଣ ଏତେ ବ୍ୟସ୍ତତା ଭିତରେ ବୁଡି ରହିଛନ୍ତି, ହୁଏତ ଅଇନା ଦେଖିବାକୁ ବେଳ ପାଉନାହାନ୍ତି, ପାନିଆ ଟିକେ ମୁଣ୍ଡରେ ମାରିଦେଇ ପଳଉଛନ୍ତି। କିନ୍ତୁ ଯାହାର କାମ ନଥାଏ, ଆଗେ ସେ ମୁକୁର ସେବା ଯାଉ କୁହନ୍ତି, ଆଇନା ଆଗରେ ବସିକିରି ସମୟ ବିତେଇବା କଥା, ମାନେ ନାର୍ସିଜିମ୍ ତାକୁ କହନ୍ତି, ସେଲ୍ଫ ଲଭ୍। ତେଣୁ ଇଏ ସେମିତି ଗୋଟେ ଫାଲତୁ କଥାରେ ଆର କଣ ଗୋଟେ ସମାଜ ଉପରେ ପ୍ରଭାବ ଅଛି କହିଲେ ମତେ?
କିଛି କିଛି।
ତେଣୁ ଏସବୁ ଗୋଟାଏ ମାନେ ଭ୍ରାନ୍ତ ସଂସାରୀ, ଖାଲି ଆହୁରି ଭ୍ରାନ୍ତି ଭିତରକୁ ପଶିବା କଥା ଆଉ।
ଏ ଗୋଟେ ବିଶ୍ୱାସର କଥା, ଯିଏ ଯାହା ବିଶ୍ୱାସ କଲା କଲା, ତାକୁ ନେଇକି ଗୋଟେ କାଣ୍ଡ କାରଖାନା କରିବା।
କରି ପୁଣି ମାନେ ଶୋ କରାଯାଉଛି, ଆମେ ଏଇଆ କରିବୁ, ଏଇଆ ଖାଇବୁ। ଏ କି ଅଦ୍ଭୁତ ଗୋଟେ ସୁସ୍ଥ ମାନସିକତାର ଏ କାହିଁକି ମୋ ବ୍ୟକ୍ତିଗତ ମତ, ମୁଁ ଏଇଟା ସୁସ୍ଥ ମାନସିକତାର ଲକ୍ଷଣ ନେଇ ଏଭଳି ଦ୍ୱନ୍ଦ୍ୱ ଉପୁଜିବା।
ଆଜ୍ଞା, ହଉ, ଯାହା ହଉ ସାର୍, ଆଲୋଚନା କଲେ କଥା କୋଉ କୋଉ ତ କୌଣସି ଆଲୋଚନା ଟିକେ ହେଇଯାଉଛି, ତଥାପି ଆମ ଶ୍ରୋତା ବନ୍ଧୁ ମାନଙ୍କୁ ଭଲ ବି ଲାଗୁଥିବ, କିଛି ଅସୁବିଧା ନାହିଁ, କାରଣ ଆମେ ତ ସମାଜର ଡିସ୍କସନ କରୁଛେ ଏବଂ ଏଥିରେ ନିର୍ଣ୍ଣୟ ଆମେ କିଛି ନବୁନି। କାରଣ ନିର୍ଣ୍ଣୟ କାହିଁ ନଉନେ ନା, ନିର୍ଣ୍ଣୟ ହଉଛି ରୁଚି ଅନୁଯାୟୀ ଯିଏ ଯିଏ ନିର୍ଣ୍ଣୟ।
ହଁ, ଆପରୁଚି ଆପଣା ପରା କହନ୍ତିନି।
ଆଜ୍ଞା।
ତେଣୁ ରୁଚିକି ଆମେ କାହିଁକି ରୁଚି ଉପରେ ହସ୍ତକ୍ଷେପ କରିବା, କାହିଁକିନା ସେଟା ବ୍ୟକ୍ତି ସ୍ୱାଧୀନତା ଉପରେ ଆଞ୍ଚ ଆସିଲା ଭଳି ହବ। ଆମେ କାହିଁକି କାହା ରୁଚିକୁ ଆଘାତ ଦବା?
ଆଜ୍ଞା, କେବଳ ଏଇଆ ବୋଥ ସାଇଡ ଡିସ୍କସନ କରିଦେବା ଦ୍ଵାରା ଗୋଟେ ଜିନିଷ କିଛି କ୍ଲିଆରିଟି ହେଇଯାଉଛି।
ହଁ, ତେଣିକି ଚଏସ୍ is theirs, ଆମେ କାହିଁକି ଯିବା ସେଥିରେ ମୁଣ୍ଡ
ଆଜ୍ଞା, ନିଶ୍ଚିତ ଭାବେ। ଆଉ ସାର୍, ଆଗାମୀ ଅଧ୍ୟାୟରେ ପୁଣି ସାକ୍ଷାତ ହବା। ଆମର ଶ୍ରୋତା ବନ୍ଧୁ ମାନଙ୍କୁ କାର୍ଯ୍ୟକ୍ରମ ଦେଖୁଥିବାରୁ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ରହିଲି ସାର୍। ଆଜ୍ଞା, ଆଜ୍ଞା।
ଧନ୍ୟବାଦ।